ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସିଯାଇଛି ଜୁଲାଇ ମାସରେ ବମ୍ପର ଭର୍ତ୍ତି 2025। ଏଥିରେ ମୋଟ 56,000 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଯଦି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଦଶମ, +2 ଏବଂ ଗ୍ରାଜୁଏସନ୍ ପାସ୍ ରହିଛି, ତାହେଲେ ବିଭିନ୍ନ ପ୍ରକାର ପଦବୀରେ ଏହି ନିଯୁକ୍ତି ପାଇପାରିବେ। ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ବୁଝେଇବି ଏହିସବୁ ପଦବୀ ଗୁଡ଼ିକ ନିଜ ନିଜ ଜିଲ୍ଲାରେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, ତା ସହିତ ଶେଷ ତାରିଖ କେବେ ଅଛି ଏବଂ ଏହାର ଡିଟେଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ରହିଛି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ପ୍ରଥମ ପୋଷ୍ଟ ଦେଖନ୍ତୁ, ସିଆର୍ଇ ଏମ୍ସ ରିକ୍ରୁଟମେଣ୍ଟ 2025 ତରଫରୁ ଆସିଯାଇଛି ବମ୍ପର ଭ୍ୟାକେନ୍ସି, ଯେଉଁଥିରେ ଏହି ପୋଷ୍ଟଟି ଅଲ୍ ଇଣ୍ଡିଆ ଲେବୁଲରେ ଆପଣଙ୍କୁ ନିଯୁକ୍ତି ପାଇପାରିବେ। ଯଦି ଦେଖିବା, ଏମ୍ସ ତରଫରୁ ଭେରିୟସ୍ ପୋଷ୍ଟ ରହିଛି, ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ। ଏବଂ ଭ୍ୟାକେନ୍ସି ଡିଟେଲ୍ ଯଦି ଦେଖିବା, UDC, assistant electrician, dentician, assistant administrative officer, junior engineer, assistant engineer, electrician, lineman, gas pump mechanic, ତା ସହିତ assistant technician, supervisor, office attendant, nursing attendant, life guard, warden, stenographer, staff nurse, plumber ଭଳି ପାଖାପାଖି 3500 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏବଂ ଏହିସବୁ ପୋଷ୍ଟକୁ ଆପଣ ଅନଲାଇନ୍ ମୋଡ଼ରେ ନିଜ ମୋବାଇଲରେ କରିପାରିବେ। ଏବଂ how to apply, କିପରି ଆପ୍ଲାଏ କରିବେ, ଦେଖନ୍ତୁ, ମୁଁ ଏଇ ଭିଡ଼ିଓରେ ଡିଟେଲ୍ ବୁଝେଇବି। ତାପରେ ଯିବା ସାଲାରୀ, ଆପଣଙ୍କର ଭଲ ସାଲାରୀ ରହିବ। ଏଜ୍ ଲିମିଟ୍ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 35 ବର୍ଷ ରହିଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି, ଯେଉଁମାନେ ଜେନେରାଲ ଏବଂ OBC ପିଲାମାନେ, ସେମାନଙ୍କ ପାଇଁ 3000 ଟଙ୍କାର ଆପ୍ଲିକେସନ୍ ଫି ରହିବ ଏବଂ ଯେଉଁମାନେ SC, ST, PWD category ପିଲାମାନେ, ସେମାନଙ୍କର 2400 ଟଙ୍କାର ଆପ୍ଲିକେସନ୍ ଫି ରହିବ। ତା ସହିତ ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କ ରିଟିନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ, CBT ମୋଡ଼ରେ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିବ। ମିନିମମ୍ ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ, +2, ITI, diploma, graduate ରହିଛି, ତାହେଲେ ଯେତିକି ପୋଷ୍ଟ ସବୁ କହିଲି, ସେଇ ପୋଷ୍ଟକୁ ଆପ୍ଲାଏ କରିବେ। ତା ସହିତ ଯଦି ନର୍ସିଂ ରହିଛି, ତାହେଲେ ମଧ୍ୟ କିଛି ପୋଷ୍ଟ ଏଥିରେ ରହିଛି, ଯେଉଁଟାକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବଂ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖନ୍ତୁ, passport size photograph, signature, Aadhaar card, education certificate, caste certificate, age proof ଭଳି ବିଭିନ୍ନ ପ୍ରକାର ପଦବୀ ରହିଛି। ଠିକ୍ ଅଛି, ଏଇସବୁ ଡକୁମେଣ୍ଟ ଆପଣଙ୍କର ଦରକାର। ଏଇ ଡକୁମେଣ୍ଟକୁ ଆପଣଙ୍କୁ ନିହାତି ରଖିବା ପାଇଁ ପଡ଼ିବ, କାରଣ ଅନଲାଇନ୍ ମୋଡ଼ରେ ଆପଣ ଆପ୍ଲାଏ କରିବେ। ସେଥିପାଇଁ ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ ଏଇସବୁ ପଦବୀ ଗୁଡ଼ିକୁ। ତାର how to apply ଦେଖନ୍ତୁ, ଏଥିରେ ଡିଟେଲ୍ ମେନସନ୍ ରହିଛି କିପରି ଆପ୍ଲାଏ କରାଯିବ। ଏଥିରେ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ପ୍ରୋସେସ୍ ରହିଛି। ଏହାର ଷ୍ଟାର୍ଟିଂ 12 ଜୁଲାଇରୁ ଶେଷ ତାରିଖ 31 ଜୁଲାଇ। ଦେଖନ୍ତୁ, ଆପ୍ଲାଏ ଲିଙ୍କ ଉପରେ ଡାଇରେକ୍ଟଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଡିଟେଲ୍ ଏହାର ନୋଟିଫିକେସନ୍ଟି ଆସିଯାଇଛି। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି, 31 ଜୁଲାଇ ଭିତରେ ଏସବୁ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଥିରେ ଡିଟେଲ୍ ମେନସନ୍ ରହିଛି କେଉଁ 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 ସବୁ ସେକ୍ସନରେ କେତେ ପୋଷ୍ଟ ଭ୍ୟାକେନ୍ସି ରହିଛି। ଯେପରି ଏମ୍ସ ଭୁବନେଶ୍ୱର ମଧ୍ୟ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଅଛି। ଏହାପରେ ଯିବା, ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଆସିଯାଇଛି ଏକ୍ଜିକ୍ୟୁଟିଭ୍ ରିକ୍ରୁଟମେଣ୍ଟ 2025। ପାଖାପାଖି ଏଥିରେ 3717 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଏବଂ ଏହି ପୋଷ୍ଟକୁ ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ ଡେଟ୍ 19 ଜୁଲାଇରୁ 10 ଅଗଷ୍ଟ 2025। ଯେଉଁମାନେ ଅଗଷ୍ଟ 10 ତାରିଖ ଅଛନ୍ତି, ସେମାନେ ମଧ୍ୟ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ ଏବଂ ଅଲ୍ ଇଣ୍ଡିଆ ବେସିସ୍ରେ ଜବ୍ଟି। ଏବଂ ଦେଖନ୍ତୁ, ସାଲାରୀ 44,900ରୁ ଷ୍ଟାର୍ଟିଂ ସାଲାରୀ ରହିବ। ଏଜ୍ ଲିମିଟ୍ ମିନିମମ୍ ଆପଣଙ୍କର 18 ବର୍ଷ ଏବଂ ମ୍ୟାକ୍ସିମମ୍ 27 ବର୍ଷ ରହିଛି। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟରେ ଏଇ ପୋଷ୍ଟକୁ ଆପ୍ଲାଏ କରିବେ। ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ, tier 1, tier 2, tier 3। Educational qualification, ଯଦି ଆପଣ ଗ୍ରାଜୁଏଟ୍ କରିଛନ୍ତି, ଯେକୌଣସି ଗ୍ରାଜୁଏଟ୍ ବି ହେଲେ ବି ଚଳିବ, ତାହେଲେ ଏଇସବୁ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖନ୍ତୁ, ଏଇସବୁ ଡକୁମେଣ୍ଟ ରହିଛି ଏବଂ ଶେଷ ତାରିଖ 10 ଅଗଷ୍ଟ। ଡିଟେଲ୍ ଏହାର ଆସିଯାଇଛି, ଇଣ୍ଟେଲିଜେନ୍ସ ବ୍ୟୁରୋରେ କେତେ ପୋଷ୍ଟ ଭେକେନ୍ସି ରହିଛି। ଆପ୍ଲାଏ ଅନଲାଇନ୍ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟକୁ ଯିବା, ଯେଉଁଥିରେ ରହିଛି DSSB of India. ଏଥିରେ ଆପଣ jail warder, assistant technician, laboratory technician, pharmacist, malaria inspector, post graduate teacher ଏବଂ ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଭଳି 2119 ଗୋଟି ପୋଷ୍ଟ ରହିଛି। ଯେଉଁମାନେ ଜେଲ୍ ୱାର୍ଡ଼ନ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ ରହିବ। ଆପ୍ଲିକେସନ୍ ଫି ଦେଖନ୍ତୁ, ଯେଉଁମାନେ ଜେନେରାଲ ଏବଂ OBC category ପିଲାମାନେ 100 ଟଙ୍କା ଦେବେ ଏବଂ ଯେଉଁମାନେ SC ST ଅଛନ୍ତି, ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିବେ। ସିଲେକ୍ସନ୍ ପ୍ରୋସେସର ପ୍ରଥମେ ଆପଣଙ୍କ ରିଟିନ୍ ଏକ୍ଜାମ୍ ରହିବ, ତାପରେ ଫିଜିକାଲ୍ ଟେଷ୍ଟ ରହିଛି, ତାପରେ ଇଣ୍ଟରଭ୍ୟୁ ରହିବ ଏବଂ ଡକୁମେଣ୍ଟ ଭେରିଫିକେସନ୍, ଶେଷରେ ମେଡ଼ିକାଲ ଟେଷ୍ଟ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନଙ୍କର ଦଶମ, +2, ଗ୍ରାଜୁଏସନ୍, ସେମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଶେଷ ତାରିଖ 7 ଅଗଷ୍ଟ 2025 ରହୁଛି ଏବଂ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିକି ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, କ୍ଲିକ୍ here apply କଲେ ORSରେ ଆପ୍ଲାଏ କରିବେ, ନ୍ୟୁ ରେଜିଷ୍ଟ୍ରେସନ୍ ଆପ୍ଲାଏ କରିକି ରେଜିଷ୍ଟର କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କର କିଛି ଡାଉଟ୍ ଅଛି ଏବଂ ଡିଟେଲ୍ ୟା ଉପରେ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, କିପରି ଜେଲ୍ ୱାର୍ଡ଼ନ୍ ପୋଷ୍ଟରେ ଆପ୍ଲାଏ କରିବେ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ୟା ପାଇଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ନେଇକରି ଆସିବି। ନେକ୍ସଟ ପୋଷ୍ଟକୁ ଯିବା, ଏୟାର ଫୋର୍ସ ଅଗ୍ନିବୀର ରିକ୍ରୁଟମେଣ୍ଟ 2025। ଅଗ୍ନିବୀର ବାୟୁ ତରଫରୁ 2500 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଶେଷ ତାରିଖ 31 ଜୁଲାଇ 2025 ରହିବ। କେଉଁମାନେ ଆପ୍ଲାଏ କରିବେ? ଅଲ୍ ଇଣ୍ଡିଆ ପିଲାମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ସାଲାରୀ ଏଥିରେ 30,000 ରହିଛି। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ ଯେଉଁମାନେ 25 ବର୍ଷ ଅଛନ୍ତି, ସେମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିବେ। ଅଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 550 ଟଙ୍କା ଚାଲାଣ ରହିବ। ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମ୍ ରହିବ, ତାପରେ ଫିଜିକାଲ୍ ଟେଷ୍ଟ ରହିଛି, ତାପରେ ମେଡ଼ିକାଲ ଟେଷ୍ଟ ରହିବ, ତାପରେ ଡିଭି ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି କେବଳ +2 ପାସ୍ କରିଛନ୍ତି, ତାହେଲେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। Important document, passport size photo, signature, Aadhaar card, education certificate, age proof ରହୁଛି। ଦେଖନ୍ତୁ, ଏହାର ଶେଷ ତାରିଖ 31 ଜୁଲାଇ 2025 ରହିଛି। କ୍ଲିକ୍ ହିୟରରେ ଆପ୍ଲାଏ କଲା ପରେ ଏୟାରଫୋର୍ସ ଅଫ୍ ଇଣ୍ଡିଆ ତରଫରୁ ଆସିଗଲା, ପୁରା ବ୍ରାଉଜର ଆସିଯିବ। କ୍ଲିକ୍ here କରିକି ପ୍ରଥମେ ସାଇନ୍ ଅପ୍ କରିବେ, ତାର ଲଗ୍ ଇନ୍ କରିକି ଅଗ୍ନିବୀରରେ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ମୁଁ ଭାବୁଛି ଏଥିରେ ସମସ୍ତ ଡାଉଟ୍ କ୍ଲିୟର ହୋଇଯାଇଥିବ। ନେକ୍ସଟ ପୋଷ୍ଟକୁ ଯିବା। ଫରେଷ୍ଟ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2025ର ନୋଟିଫିକେସନ୍ ଆସିଯାଇଛି, ଯେଉଁଥିରେ forest guard, technician, assistant, driver ଭଳି ଅନଲାଇନ୍ ପଦବୀ ଏଥିରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଇସବୁ ପୋଷ୍ଟକୁ ଅଲ୍ ଓଭର ଇଣ୍ଡିଆରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆପ୍ଲାଏ କରିବେ। ସେଥିପାଇଁ ଓଡ଼ିଶାର ପିଲାମାନେ ମଧ୍ୟ ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର 18, ମ୍ୟାକ୍ସିମମ୍ 30 ବର୍ଷ ରହିଛି। ଏବଂ ତା ସହିତ ସିଲେକ୍ସନ୍ ପ୍ରୋସେସ୍, ପ୍ରଥମେ ଆପଣଙ୍କ ରିଟିନ୍ ଏକ୍ଜାମ୍ ରହିବ, PST ରହିବ, ତାପରେ ଡିଭି ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଦଶମ, +2 ଏବଂ ଗ୍ରାଜୁଏସନ୍ ରହିଛି। ଦେଖନ୍ତୁ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ରହିଛି। ଅନଲାଇନ୍ ଏବେ ଷ୍ଟାର୍ଟ ଡେଟ୍ ଆରମ୍ଭ ହୋଇଯାଇଛି। ଶେଷ ତାରିଖ ଦେଖନ୍ତୁ କ'ଣ ରହିଛି। ଶେଷ ତାରିଖ 10/8/2025 ରହିଛି, ମାନେ ଅଗଷ୍ଟ 10 ତାରିଖ ଭିତରେ ଏସବୁ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବଂ ନେକ୍ସଟ ପୋଷ୍ଟକୁ ଯିବା, ଯେଉଁଥିରେ RRB technician recruitment 2025 ରହିଛି। ଏହାର ଅର୍ଗାନାଇଜେସନ୍ ରେଲୱେ ବା RRB ରହିବ, ଯେଉଁଥିରେ 6238 ଗୋଟି ପୋଷ୍ଟ ରହିଛି। ଅଲ୍ ଓଭର ଇଣ୍ଡିଆ, ମାନେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 18ରୁ 30 ବର୍ଷ ରହିବ। ଆପ୍ଲିକେସନ୍ ଫି ଜେନେରାଲ ଏବଂ OBC ପିଲାମାନେ 500 ଟଙ୍କା, SC, ST, PWD category ପିଲାମାନେ 250 ଟଙ୍କା ଦେବେ। ସିଲେକ୍ସନ୍ ପ୍ରୋସେସ୍, ପ୍ରଥମେ ରିଟିନ୍ ଏକ୍ଜାମ୍ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହୁଛି, ମେଡ଼ିକାଲ ଏକ୍ଜାମ୍ ରହିବ। ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଦଶମ, ITI, diploma pass ରହିଥିଲେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ here ମାରିକି ଏସବୁ ପୋଷ୍ଟକୁ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଦେଖନ୍ତୁ, ଏହା ପର ଗୋଟିଏ ପୋଷ୍ଟ ରହିଛି, ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଆସିଯାଇଛି ଲୋକାଲ ବ୍ୟାଙ୍କ ଅଫିସର, ଯେଉଁଥିରେ 2500 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସାଲାରୀ 50,000 ପର୍ଯ୍ୟନ୍ତ ରହିବ। ଏଜ୍ ଲିମିଟ୍ 21ରୁ 30 ବର୍ଷ ରହିବ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, 175, 850 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଆପଣ ଡିଗ୍ରୀ କରିଛନ୍ତି, ତାହେଲେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ ଅନଲାଇନ୍ରେ ମାରିକି ପୋଷ୍ଟକୁ ଆପ୍ଲାଏ କରିବେ। ମୁଁ ହେଉଛି ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହୋଇଯାଇଥିବ। ଯଦି କିଛି ଡାଉଟ୍ ଅଛି, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖା ହେବି। ଜୟ ହିନ୍ଦ, ଜୟ ଜଗନ୍ନାଥ।